ଚନ୍ଦ୍ରମୌଳି ଯୁକ୍ତ ତ୍ରିଭି ବାମନ ଚରଣ ଜୀବପୁର ଭୀମାସ ହସ୍ତାଗ୍ରାକୃତ ପାଶାଙ୍କୁଶରଦ ବରଦ ନାଗବକ୍ର ହିଭୂଷ ଦେବ ପଦ୍ମାସନ ଭବତୁ ନତ ସୁରଭୂତୟ ବିଘ୍ନରାଜ ପାଶାଙ୍କୁଶ ଭୟବରଣಂ ଧାରୟନ୍तं ତ୍ରିଶୂଳಂ ଲମ୍ବୋଦରಂ ତ୍ରିନୟନಂ ପିକଚ କର୍ଣ୍ଣ ଚାମର।
କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ହର ହେ ପତି କଳି କରୁଛନ୍ତି।
ଗୋଟେ ଝାମୁ ଯାତ୍ରା ଚାଲିଛି।
ଆଚ୍ଛା, ଝାମୁ ଯାତ୍ରା ଚାଲିଛି।
ହଁ।
ତାହେଲେ ସବୁଦିନ ଚାଲିଛି?
ସବୁଦିନ ଚାଲିଛି।
ଆଚ୍ଛା, ତାହେଲେ ଏଇ ରାସ୍ତା କୁଆଡେ ଯିବ ବାବୁ?
ଏଇ ରାସ୍ତା ଆମ ହଁ।
ହଁ। ଆଚ୍ଛା, ତାହେଲେ
ସେ ବାଟଟା ଯିବ ମୁସୁଣି।
ଆଚ୍ଛା, ଆଉ ଏଇ ରାସ୍ତା?
ଏଇ ରାସ୍ତା ଯିବ ବାମରା।
ଆଉ ଏଇ ରାସ୍ତା କୁଆଡେ ଯିବ?
ଏଇ ରାସ୍ତା ଯିବ ରେଢ଼ାଖୋଲ।
ଆଚ୍ଛା।
ଆପଣ କୋଉ ଜାଗାକୁ ଯିବେ କହୁନ୍ତୁ।
ତାହେଲେ ଆପଣମାନେ ଏଇ ଜାଗାରେ ଅନେକ ଲୋକ ଯାଉଥିବେ?
ହଁ।
ତାହେଲେ ଚିହ୍ନି ପାରୁଥିବ ନା?
ନାଇଁ, ଚିହ୍ନି ପାରୁନ, ଚିହ୍ନା ଦେଲା ଚିହ୍ନି ପାରୁନ।
ଆମେ ଜାଣିବୁ, ନହେଲେ କେମିତି ଜାଣିବୁ?
ତାହେଲେ ତାଙ୍କରି ପରିଚୟ ମୁଁ ଜଣଙ୍କୁ ଖୋଜୁଛି।
କାହାକୁ ଖୋଜୁଛ କହିବ ବୋଲେ?
ମୁଁ ମୋ ସ୍ୱାମୀକୁ ଖୋଜୁଛି।
ଆପଣ ନିଜ ସ୍ୱାମୀ ଖୋଜୁଛନ୍ତି?
ହଁ।
ତାହେଲେ ତାଙ୍କ ପରିଚୟ ଟିକେ ଦେବେ ହେଲେ ଆମେ ଜାଣିପାରିବୁ।
ତାହେଲେ ପରିଚୟ ଦେଲେ ଆପଣମାନେ କହିଦେଇ ପାରିବେ ତ? ତାହେଲେ ମୁଁ ତାଙ୍କର ବେଶ ଭୂଷଣ ଯେତେ ଯାହା ପିନ୍ଧିଛନ୍ତି, ସେଇ ଆକାରରେ କହିଲେ ଆପଣମାନେ ଜାଣିପାରିବେ ନା?
ହଁ। ହଁ।
ଶିରରେ ଜଟା ବାନ୍ଧିଛନ୍ତି, ହସ୍ତରେ ତ୍ରିଶୂଳ ଧରିଛନ୍ତି, ହସ୍ତରେ ଡମ୍ବରୁ ଧରିଛନ୍ତି, ପାଦରେ ନୂପୁର ବାନ୍ଧିଛନ୍ତି, ଆଉ ବୃଷଭ ବାହନରେ ଦିଗ ଭ୍ରମଣ କରୁଛନ୍ତି।
ହଁ। ଠିକ ଅଛି। ହଁ। ହଉ, ତାହେଲେ ଦିଗମ୍ବର ବେଶରେ।
ହଁ, ତାହେଲେ ଆପଣ ଦେଖିଛନ୍ତି?
ଏ ବାଟେ ତ ଜଣେ ଯାଇଛନ୍ତି।
ତାହେଲେ କହିଦେବାକୁ ପଡ଼ିବ।
ହଁ, ଆଜ୍ଞା ଚାହିଁଲେ ଆମେ କହିଦେବୁ।
ହଉ, ଠିକ ଅଛି, ଆପଣ କହିଦିଅନ୍ତୁ।
ଠିକ ଅଛି ଆଜ୍ଞା, ସେ ଭେଟ କରିବା ଆପଣଙ୍କ ସହିତ ଚାହୁଁଛନ୍ତି।
ଆଉ ଏଇଟା ତୁମ ସାଙ୍ଗ ଚିହ୍ନ।
ହେ ଜଗତ ପିତା ଯୋଗାରୂଢ଼ ପୁରୁଷ ଦିଗମ୍ବର, ଆମ୍ଭମାନଙ୍କର ନିବେଦନ ଘୃଣା କରନ୍ତୁ।
କଣ ସତ୍ୟରେ ପାର୍ବତୀ?
ହୋଇକି ପ୍ରାଣପତି ଈଶ୍ୱରେ, ଆପଣ ତ ଜଗତର ଭୋଳାନାଥ, ଆପଣ ମତେ ଚିହ୍ନି ପାରୁନାହାନ୍ତି କି?
ହଁ।
ମୁଁ ଚିହ୍ନିଛି ନିଶ୍ଚୟ ପାର୍ବତୀ, ମୁଁ ଚିହ୍ନୁଛି। ତୁମେ ସେଇ କୈଳାସ ପର୍ବତକୁ ସାରି ସ୍ଥାନକୁ ଆସିଲ କେମିତି?
ମୁଁ ଆସିଲି ଆପଣଙ୍କର କରୁଣା ହେବାରୁ।
ଠିକ ଅଛି, କେମିତି ଭାବରେ ଆସିଲ କୁହ ପ୍ରିୟ।
ମୁଁ କହିବି।
ହଁ।
ଆପଣଙ୍କୁ ଗୋଟିଏ କଥା ପଚାରୁଛି।
କଣ ପଚାରୁଛ କୁହ।
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ଅଇଲି।
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣ ଆଇଲି।
କି ପାଇଁ ଡାକିଲ କୁହ, ଶୁଣିଲେ ଯିବ ସନ୍ଦେହ।
କି ପାଇଁ ଡାକିଲ କହ, ଶୁଣିଲେ ଯିବ ସନ୍ଦେହ।
ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। କି ହେଉଛି କୁହ ଫୁଲ ଝାଡ଼ି।
ଆଗୋ ଶିବ ବୋଲନ୍ତି ଗୋ ଶିବା, ଏ ଝାମୁ ଯାତ୍ରା ଭିଆଇବା। ଆଗୋ ଏ ସଂସାରେ ହେବ ପ୍ରଚାର ଗୋ, ଦେଖିବେ କି ନାରୀ ନର। ଆମ୍ଭ ଯଶରାଶିଲ ଆମ୍ଭ ଯଶରାଶି ଶୁଣିଲେ ସମସ୍ତ ଜନ ହେବେ ଖୁସି ଆମ୍ଭ ଯଶରାଶି।
ପ୍ରାଣପତି ଈଶ୍ୱରେ, ତାହେଲେ ଆପଣ କଣ କରିବାକୁ ଡାକିଛ ପ୍ରଭୁ?
ହଁ। ଏଇ ଝାମୁ ଯାତ୍ରା ପାଇଁ, ଜଗତର ମଙ୍ଗଳ ପାଇଁ, ଏଇ ଝାମୁ ଯାତ୍ରା କରିବା ପାଇଁ, ଭକ୍ତଙ୍କୁ ତାରଣ କରିବା ପାଇଁ ମୁଁ ପ୍ରିୟ ସେହି ଡାକିଛି।
ଆଚ୍ଛା, ତାହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରୁଛି, ତାହେଲେ ଆପଣ ଆଜ୍ଞା କର ମତେ ପ୍ରଭୁ।
ହଁ, ନିଶ୍ଚୟ କୁହ।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବା ତୁମ୍ଭର? ଭୂତ ପ୍ରେତ ସଙ୍ଗେ ରମି ରହିଛ ମଶାଣି ଭୂମି। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ। କୋଟି ବୀର ସହିତିକ ମୋର ବେଶ ଏ ଅଙ୍ଗରେ ପାଉଁଶ।
କି ବଡ଼ ବୋଲି ତ୍ରିଭୁବନେ ଗୋ ଜାଣନ୍ତି ସକଳ ଜନେ। ଆମ୍ଭ ଯଶ ଗୁଣ ଆମ୍ଭ ଗୁଣ ଶୁଣି ସଭାଜନ ତୋଷ ହେବ ମନ।
କି ଭୋଳାନାଥ ଈଶ୍ୱରେ, ତାହେଲେ ଝାମୁ ଯାତ୍ରା କରିବାକୁ ଡାକିଛ?
ହଁ। ହଁ, ନିଶ୍ଚୟ ଝାମୁ ଯାତ୍ରା ପାଇଁ ମୁଁ ଡାକିଛି।
ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି।
କୁହ।
ଝ ଅକ୍ଷର ଅଟେ କେବଳ ପଦାର୍ଥ, କାହିଁକି ଅମିଶ୍ରିତା? ତାପରେ କିପରି ମୁଁ ମିଶିଗଲା?
ଅହୋ।
ଈଶ୍ୱର ହେ, ମତେ କହିଦିଅ ତାର ତତ୍ତ୍ୱ ଭୋଳା।
ଆଚ୍ଛା ପାର୍ବତୀ, ଏଇ ଝାମୁ ଯାତ୍ରା କେମିତି ଭାବରେ ହେଲା ତୁମେ ଏଇଟା ପ୍ରଶ୍ନ କରୁଛ ନାଇଁ? ଏଇଟା ହଉଛି ବ୍ୟାକରଣ ସୂତ୍ର ମତରେ। ଏଇ ବ୍ୟାକରଣ ହଉଛି ଜମ୍ଭେଶ୍ୱର ଅଠଙ୍କର। ଏଇ ବ୍ୟାକରଣ ସୂତ୍ର ଗୋଟି ଗୋଟି ଫେରିବାକୁ କହିବାକୁ ପଡ଼ିବ।
ତାହେଲେ ଆପଣ ତ ଜଗତର ନାଥ ଭୋଳାନାଥ, ଆପଣ ସବୁ ଜାଣନ୍ତି।
ଆଗୋ ଛଅ ଅକ୍ଷର ସୃଷ୍ଟି ଗୋ ଦେବତା କେତୋଟି ଗୋ ଦେବରାଜ ବୃହସ୍ପତି। ଅକ୍ଷରଟି ଗୋ ସ୍ୱୟଂ ଓଙ୍କାରଟି ସେ ଏକତ୍ର ମିଶି ଦ୍ରୌପଦୀ ପ୍ରିୟ ସହିରେ ଏକତ୍ର ମିଶି ଅଛନ୍ତି। ଆଗୋ ଏ ଅକ୍ଷରରେ ମକାର ଅଟଇ ଗୋ ଆକୃତିକ ହୋଇ।
ଆଚ୍ଛା।
ଆଗୋ ଛଅ ଅକ୍ଷର ସୃଷ୍ଟି ଗୋ ଦେବତାକୁ ନେଇ ଏକତ୍ର ମିଶି ଅଛନ୍ତି ପ୍ରିୟ ସହିରେ ଦେଖ ବ୍ୟାକରଣ ଦେଖ ବ୍ୟାକରଣ ପ୍ରିୟ ସହିରେ ଦେଖ ବ୍ୟାକରଣ। ହଁ।
ତାହେଲେ ଯାତ୍ରା ତ ସବୁଦିନ କରୁଛ।
ହଁ।
ତାହେଲେ ସେଇ ବିଧି ବିଧାନ ଏଇ ଭକ୍ତଜନ ମାନଙ୍କୁ ଆପଣ ବୁଝାଇଦେଲେ ମୋ ମନ ବି ଶାନ୍ତି ହେବ, ଆଉ ଏଇ ଭକ୍ତମାନଙ୍କର ମନ ବି ଶାନ୍ତି ହେବ।
ନିଶ୍ଚୟ।
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି, କୁହ କୁହ ତ୍ରିଲୋଚନ ଶୁଣି ତ ହେବ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଯାତ୍ରା ବିଧି ଯତନ ଈଶ୍ୱର ହେ। ଶୁଣି ତ ହେବ ମନ ଈଶ୍ୱର ହେ।
ଆଗୋ ଶୁଣ ଗୋ ପ୍ରିୟ ଉମା, ଆମ୍ଭେ ହରିହର ବ୍ରହ୍ମା, ଆଗୋ ଏ ତିନି ଭୁବନ ଠାକୁର ସିର୍ଜି ଅଛୁ ଏ ତିନି ପୁର। ଯକ୍ଷ ରକ୍ଷ ନାଗ ନର ସେବନ୍ତୀ ଆମ୍ଭ ପୟର ସେବନ୍ତୀ ଆମ୍ଭ ପୟର।
ନେଇ ଗୋ ମୁଁ ନିଜ ପୁରେ ଅଛି ଥୋଇ। ଆସିବେ ଫକୀର ହୋଇ, ଆସିବେ ଫକୀର ହୋଇ ଗୌରୀ। ଆଗୋ ବିଜୁଳି କନ୍ୟାକୁ ନେଇ। ସୁମନ୍ତ ମଣି ହରଣ ଗୋ, କି ଯୁଦ୍ଧ ପାତାଳ ଭୁବନ। ଦେବ ରାଜା ଗୋ ହରିଙ୍କି
ଦେଲେ ଆତ୍ମଜା।
ହେବ ଭାଲୁ ରାଜା।
ଭାଲୁ ରାଜା
ଗୌରୀ ଗୋ। ଆଗୋ ନାଚ ହେବ ଭାଲୁ ରାଜା। ଦୃଢ଼ ବ୍ରତ ଏହୁ ଭଲା ଗୋ, ଯେହୁ କରଇ ଏ ବ୍ରତ
ଲୀଳା।
ଦୟା କରି ତ୍ରିଲୋଚନ ଗୋ ବାଞ୍ଛା କରନ୍ତି ପୂରଣ। ପୁତ୍ରୀ କି ପୁତ୍ର ଦାନ, ପୁତ୍ରୀ କି ପୁତ୍ର ଦାନ ଗୌରୀ ଗୋ। ଆଗୋ ଅନ୍ଧ ପାଇବେ ନୟନ। ହର ପାର୍ବତୀଙ୍କ ଲୀଳା ଗୋ ଉସତ ସାହୁ କହିଲା। ବହ୍ଲରୀ ଗୁମ୍ଫାରେ ଘର ଗୋ ସେ ଶ୍ୟାମ ସାହୁର କୁମର। ଆଗୋ ଶାରଳା ଦେବୀ ପୟର, ଶାରଳା ଦେବୀ ପୟର ଗୌରୀ ଗୋ। ଆଗୋ ନୀତିଦିନ ସେବା। ଅନ୍ତେ ଗିରିଜା ଗୋ ମନ ଦେଇ ଶୁଣ। ଝାମୁ ଯାତ୍ରା ବିଧି ତୋତେ ଫେରି ବୁଝାଇ। ଯିବା କାଳେ ଋଷି ପୁତ୍ର ମାନେ ଆମ୍ଭ ସେବା କରୁଛନ୍ତି ଦେଖ।
ସାଇଡ୍ ରହ, ସାଇଡ୍ ରହ।